Hello friends, good evening, welcome back to my channel Pinki Smriti Official. ତ ଆପଣମାନେ ଯେମିତିକି ଦେଖିଛନ୍ତି ମୋ ଫତେଗଡ଼ର ବ୍ଲଗ୍ଟା, ଆମେ ଆସୁ ଆସୁକା ଆମର ସନ୍ଧ୍ୟା ହେଇଯାଇଥିଲା। ଏଠି ବାପା ମାମା ପଳେଇବେ ଖୁଡ଼ିଙ୍କ ଘରକୁ, କାଲି ସକାଳେ ହିଁ ଆମ ଘରକୁ ଆସିବେ।
କିଏ ପଳେଇଲା? କାନ୍ଦୁଛି କ୍ରିଶୁ, କାନ୍ଦୁଛି ଅଜା ଆଈ ପଳେଇଲେ ବୋଲିକା। ମାଲୋ କାନ୍ଦ।
ବନ୍ଦ କର।
ଏଠି ନା କ୍ରିଶୁ ବହୁତ ଜୋରେ କାନ୍ଦୁଥିଲା, ଅଜା ଆଈ ପଳେଇଲେ ଖୁଡ଼ିଙ୍କ ଘରକୁ ବୋଲିକିନା। ସେ ଅଜା ଆଈକୁ ବହୁତ ମିସ୍ କରୁଥିଲା।
ଗୋଡ଼ ହାତ ଟିକେ।
ହଁ, ମୁଁ ଗୋଡ଼ ମୁଁ ଥୋଇଛି ଡାଳରେ। ହଁ, ଆସନ୍ତୁ ଆଗ, ଧୋଇ ହେବେ, ଧୋଇ ହେବେ।
ମୁଁ ଧୋଇକି ଆଇଛି, ମୁଁ ଶୀତ ଦିନ ଧୋଇ
ସାନ ସମସ୍ତେ ଧୋଇ ହୁଅ। ନାଇଁ ନାଇଁ ନାଇଁ, ଧୋଇ ହୁଅନ୍ତୁ।
ମଧୁ ପିତା ମୁଁ ପିଇବିନି।
ବସ ବସ। କେତେଟା ବଟିକା ଖାଇଲେ ଭଲ ହବ?
ଦିଟା ସବୁଟା କଣ ଖାଇବ? ଗୋଟେ ଗୋଟେ ଖାଇକି ଭଲ ହବ।
ଆଉ?
ଆଉ ଯୋଉଟା ମେଡିସିନ ଖାଇବ, ତାପରେ
ଏ ସ୍କୁଟିଟା ସୁବିଧା ବେକାର ହେଇଗଲା ନା।
ତାକୁ ଜାଣି ପକେଇବ।
ଏଟା 2024ର।
ଫ୍ରେଣ୍ଡସ୍, ସେଇଠି ମୋତେ ମାମା ଖୁଆଇ ଦେଉଛି। ମୋତେ ପ୍ରାୟ ଟାଇମ୍ସ ମାମା ଘରକୁ ଗଲେ ବି ଖୁଆଇ ଦିଏ। ତାର ଗୋଟେ ଅଭ୍ୟାସ ଆଉ ମୋର ବି ଗୋଟେ ଅଭ୍ୟାସ ମାମା ହାତରୁ ଖାଇବାର। ଆଉ କେଉଁ କେଉଁମାନେ ଏତେ ବଡ଼ ହେଲା ପରେ ବି ମା ହାତରୁ ଖାଉଛନ୍ତି, ମୋତେ କମେଣ୍ଟସରେ ଜଣାଇବେ।
କ୍ରିଶୁ, ଚାଲ ଆଜି ଗୋଲାପ ଫୁଲ ଦେଇକି ଆଇକୁ ପ୍ରପୋଜ କରିବା। ଓକେ, ହଁ, ଆଣ ଆଣ ଆଣ।
Thank you. ଇଆଡ଼େ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଆସିଛୁ ଛାତ ଉପରକୁ ଆଉ ଖାଇ ପିଇ ସାରିଲୁ। ଖରା ପାଇଁ ବହୁତ ଦିନ ପରେ ଖରା ଆସିଛି, ତ ଖରା ପୁଇଁବାକୁ ଆସିଛୁ ଆମ ଆଡ଼େ କହୁନି ନୁହଁ ଆଉ କ'ଣ?
ଖରା ତାପିବାକୁ ଆସିଛୁ।
କଟକ ଭାଷାରେ ସିନା ତାପିବାକୁ, ବୌଦ୍ଧ ଭାଷାରେ କ'ଣ ଖରା ପୁଇଁ ଆଇଛୁ। ତ ଏମିତି କଥା ଆଉ କ'ଣ।
ତାପରେ ଏଇଠି ମୋର ଗୋଟେ ପାର୍ସଲ୍ ଆସିଥିଲା, ଆସିଗଲାଣି 2 ଦିନ ହେଲାଣି। ବାକି ମୋ ମାମା ଆସିଲେ ଆମେ ଓପନ୍ କରିବୁ ବୋଲିକିନା ୱେଟ୍ କରିଥିଲି। ଏଇଟା ହେଉଛି ଗୋଟେ ସ୍ୱେଟର୍ଟେ, ମୁଁ ଯେଉଁଟାକି ମିଶୋରୁ ମଗେଇଥିଲି। ମୋତେ ବହୁତ ହି ଭଲ ଲାଗିଲା। କଲର୍ ଦେଖୁଥିବେ, ଅଲିଭ୍ କଲର୍ ବହୁତ ଭଲ ଲାଗୁଛି, ଯେଉଁଟାକି ମେହେନ୍ଦି କଲର୍ ବି ଆପଣମାନେ କହିପାରିବେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା, ପିନ୍ଧିଲା ପରେ ବହୁତ ୱାର୍ମ ଅଛି। ମୋତେ ଭଲ ଲାଗିଲା ସ୍ୱେଟର୍ଟା।
1, 2, 3।
ସୋ ଫ୍ରେଣ୍ଡ, ସେଇଠି ଦାଦା ବି ଆସିଥିଲେ, ତ ଦାଦା ଏବେ ଯିବା ପାଇଁ ବାହାରୁଛନ୍ତି। ଏଇଟା ଆମ ସନ୍ଧ୍ୟା ହେଇଗଲାଣି 5ଟା। ଟିକେ ଚାହା ପିଆ ପିଇ ଚାଲିଥିଲା। ହାପି ଏଠି ପିଇ ସାରିଥିଲେ, ତ ସେ ପିଇବି।
ବେଳ ହେଇଗଲା, ଭାତ।
ଦିଅ। କ'ଣ ଦେଖୁଛୁ? ଶିଖୁଛୁ? ଶିଖିଲେ କ'ଣ କରିବୁ? ରୁଟି ବନେଇକି ଦେବୁ?
ସୋ ଫ୍ରେଣ୍ଡସ୍, ଏଇଠି ଆମର ଡିନର୍ ସରିଯାଇଛି। ଆଉ ମୁଁ ଏବେ ଉପରକୁ ଆସିଲା ବେଳକୁ ଦେଖିଲି ଯେ କ୍ରିଶୁ ତା ଅଜା ଆଈକୁ ତେଲ ଲଗେଇ ଦେଉଛି। ସେ ମାନେ ମିଛ ମିଛ ଲଗେଇ ଦେଉଛି, କାହିଁକିନା ତେଲର ଠିପିଟା କାଟିଦେଲେ ତେଲ ପଡ଼ିଗଲେ ମୁଁ ତାକୁ ପୁଣି ଗାଳି କରିବି ବୋଲିକା ସେ ମିଛ ମିଛ କରୁଛି। କିନ୍ତୁ ଯାହା ବି ହେଲେ ମୁଁ ଦେଖିଲି ଭିଡ଼ିଓଟା, ମୋତେ ବହୁତ ହି ଭଲ ଲାଗିଲା। ମୁଁ ତାକୁ ନ ବତେଇ ନ ଶିଖେଇକିନା ବି ସେ ଏତିକି କରୁଛି। ଆଉ କୁହନ୍ତି ନା, ଛୋଟ ଛୁଆକୁ ଆଗରୁ ଯାହା ବତେଇଥିବ, ଶିଖେଇଥିବ, ସେ ସେଇ ଧାରାରେ ପଡ଼ିଯାଆନ୍ତି। ମୁଁ ଏତିକି ଖାଲି କହିବି, ଛୋଟ ଛୁଆଙ୍କୁ କେତେବେଳେ ବି ମାନେ ବାପା ମା' ହିସାବରେ ତ କେବେ ଖରାପ ଶିଖେଇବାନି, କିନ୍ତୁ ଫିର୍ ବି ଏବେଠୁ ଟ୍ରାଏ କରନ୍ତୁ। ସେ ଯେତେ ପାଠ ପଢ଼ୁ ନା କାହିଁକି, ଆଗ ଶିଷ୍ଟାଚାର ଶିଖେଇବା, ଦେନ୍ ତାପରେ ତା ପାଠ ପଢ଼ା ଉପରେ ଫୋକସ୍ ଦେବା।
ଏଇନେ ଯଦି ଏ ତାର ଫାର ଛିଣ୍ଡିଗଲା, କଣ ହବ ଅବସ୍ଥା ବୁଝିପାରୁଛୁ?
କ୍ରିଶୁଟା କ'ଣ ଦେଖିବା?
ଏଟା କୋଉ କଲର?
ହୁଁ, କୋଉ କଲର୍?
ଅରେଞ୍ଜ।
ଏ ଅରେଞ୍ଜ ନା?
ଏଟା
ଓକେ।
ଠାକୁର।
ଓକେ।
ଏଇଟା।
ଯାଅ।
ତା ପଛରେ ଆଉ ଦି ଚାରିଟା କରିକି ଡେଇଁ ପଳେଇଲେଣି। ଖାଲି ଟିକେ ନଜର ପକାନ୍ତୁ ବନ୍ଧୁଗଣ, ୟାଙ୍କର ଏଇ କମ୍ପିଟିସନରେ ଉପରେ
ଫ୍ରେଣ୍ଡସ୍, କ୍ରିଶୁ ନା ଘରେ ଯିଏ ବି ମେଡ଼ିସିନ ଖାଆନ୍ତୁ ତ ସିଏ କହେ ମୁଁ ହିଁ ଖୁଆଇଦେବି ମେଡ଼ିସିନ, କାହିଁକି ତାକୁ ବୋଧେ ବହୁତ ଇଣ୍ଟରେଷ୍ଟ ଲାଗେ ମେଡ଼ିସିନ ଖୁଆଇ ଦେବାରେ। ତ ଆଶା କରୁଛି ମୋର ଏଇ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ 2024 ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, କାହିଁକିନା ଏଇ ଇୟର୍ରେ ମୋ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯାଇଥିଲା। ମୋ ପାଇଁ ତ ବହୁତ ସ୍ପେଶାଲ୍ ରହିବ, ତା ନ୍ୟୁ ଲାଇଫ୍ ଷ୍ଟାର୍ଟ କରିଥିଲା। ଆଉ ଏଣ୍ଡିଂରେ ବି ମୋ ପ୍ୟାରେଣ୍ଟସ୍, ମୋ ଦୁଇଟା ଫ୍ୟାମିଲି ମୋ ସାଙ୍ଗରେ ଥିଲେ।